ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel। ଆଜି ଆମେ ଚିକେନ୍ କୁରମା ବନେଇବା। ପୁରା ଆମେ ଯେମିତି ହୋଟେଲରେ, ରେଷ୍ଟୁରାଣ୍ଟରେ ଖାଇଥାଉ, ସେଇ ଟେଷ୍ଟରେ ହିଁ ଘରେ ବନେଇବା। ବହୁତ ସହଜରେ ବନିଯିବ। ତ ଡେରି କାହିଁକି, ଚାଲନ୍ତୁ ଦେଖିନେବା ଏଇ ରେସିପିଟି। ବହୁତ ବଢ଼ିଆ ହେଇଛି ଏଇ ଚିକେନ୍ କୁରମା। ଏହିପରି ବନେଇଲେ ପରଫେକ୍ଟ ବନିବ। ଆପଣ ଏହାକୁ ରୋଟି, ରାଇସ୍, ଚପାତି ଯେଉଁଥିରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଚିକେନ୍ କୁରମା ବନେଇବା ପାଇଁ ଚିକେନ୍ ନେଇଛି, ପ୍ରାୟ 600 ଗ୍ରାମ ହେବ, 500ରୁ 600 ଗ୍ରାମ ହେବ। ଏହାକୁ ମୁଁ ଭଲସେ କ୍ଲିନ୍ କରିଦେଇଛି, 2ରୁ 3 ଥର ଭଲସେ କ୍ଲିନ୍ କରି ରଖିଛି। ଏବେ ଆମେ ଏହାକୁ ସାଇଡ଼ରେ ରଖିବା, ଏହା ପାଇଁ ମସଲା ତିଆରି କରିବା। ଏବେ ଆମେ ଗୋଟେ ବାଉଲରେ ଦହି ନେବା। ଏଠି ମୁଁ 2ଟା ବଡ଼ ଚାମଚ ନେଇଛି, 50 ଗ୍ରାମ ହେବ। ସେଥିରେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ଯେତିକି ଲୁଣ ଦରକାର ଆପଣଙ୍କୁ। ଏଠି ମୁଁ ଗୋଟେ ସ୍ପୁନ୍ ପକାଇଛି। ହଳଦୀ ଗୁଣ୍ଡ ପକାଇବା 1/4 ଟି ସ୍ପୁନ୍। ଚିଲି ପାଉଡ଼ରଟା ଆପଣଙ୍କ ପସନ୍ଦରେ ଯେତିକି ଖାଉଥିବେ। ଏଠି ମୁଁ 1.5 ଟି ସ୍ପୁନ୍ ପକାଇଛି। ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ ପକାଇବା। ଜିରା ପାଉଡ଼ର ପକାଇବା ହାଫ୍ ଟି ସ୍ପୁନ୍। ଏବେ ଆମେ ଏଇ ସବୁକୁ ଭଲସେ ମିକ୍ସ କରିଦେବା, ଯେମିତିକି ଦହିରେ ସବୁ ମସଲା ଗୁଡ଼ାକ ଭଲସେ ମିକ୍ସ ହେଇଯିବ। ଏବେ ଆମେ ଏହାକୁ ଭଲସେ ମିକ୍ସ କଲା ପରେ ସାଇଡ଼୍ ରଖିବା। ତାପରେ କୁରମାର ମେନ୍ କ୍ୟାସୁ କାଜୁ ପେଷ୍ଟ। ଏଠି ମୁଁ କାଜୁ ନେଇଛି ପ୍ରାୟ 7-8ଟା ଖଣ୍ଡେ କାଜୁ, ଆଉ ଗୋଟେ ବଡ଼ ଚାମଚ ନେଇଛି ମୁଁ ତରଭୁଜ ମଞ୍ଜି, ମେଲନ୍ ସିଡ଼୍ସ ନେଇଛି, ଆଉ ପୋସ୍ତ ନେଇଛି ମୁଁ ଗୋଟେ ବଡ଼ ଚାମଚ। ଏଇସବୁକୁ ମୁଁ ବତୁରେଇ ରଖିଥିଲି। ଏବେ ଏହାକୁ ପେଷ୍ଟ ବନେଇ ନେବା। ଏଠି ମୁଁ ଯେଉଁ ପାଣିରେ ବତୁରେଇ ରଖିଥିଲି, ସେ ପାଣିଟା ପକାଇ ଡାଇରେକ୍ଟ ଏହାକୁ ସ୍ମୁଥ୍ ପେଷ୍ଟ ବନେଇ ନେଉଛି। ଏ ପେଷ୍ଟ ପକାଇବା ଦ୍ୱାରା କୁରମାର ଭଲ ଟେଷ୍ଟ ଆସେ ଆଉ ଏହାର ଥିକନେସ୍ ବା ଗ୍ରେଭିରେ ବି ହେଲ୍ପ ହେଇଥାଏ। ତ ଦେଖନ୍ତୁ, ଏଠି ମୁଁ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଏବେ ଏହାକୁ ଆମେ ସାଇଡ଼୍ ରଖିବା। ଏଠି ମୁଁ କିଛି ଗୋଟା ମସଲା ନେଇଛି କୁରମା ବନେଇବାକୁ। ଏଠି ନେଇଛି ଲବଙ୍ଗ କିଛି 3-4ଟା, ଜିରା ଗୋଟେ ସ୍ପୁନ୍, ଅଳେଇଚ 3ଟା, ବ୍ଲାକ୍ ଅଳେଇଚ ଗୋଟେ ବଡ଼, ତେଜପତ୍ର ଗୋଟେ ଖଣ୍ଡ କରି ନେଇଛି, ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍ ନେଇଛି। ଏହାପରେ ଏଥିରେ ଆମେ ଗୋଟେ ସିକ୍ରେଟ୍ ମସଲା ଏଡ଼୍ କରିବା, ତାହା ମୁଁ ପରେ କହିବି। ଏ ଭିତରୁ ହିଁ ଆମେ ସେଇ ମସଲାଟା ବନେଇବା। ଏଠି ଆମେ ଗୋଟେ କଢ଼ାଇ ଗରମ କରିବା। ସେଥିରେ ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ଆଉ ଗୋଟେ ସ୍ପୁନ୍ ଅଏଲ୍ ପକାଇବା। ଆପଣଙ୍କ ପସନ୍ଦ, ଖାଲି ଘିଅ ପକାଇ ପାରିବେ, ନାହିଁ ତ ଖାଲି ଅଏଲ୍ ପକାଇ ପାରିବେ। ତାପରେ ଏଠି ଆମେ ସବୁ ଗୋଟା ମସଲାକୁ ପକାଇଦେବା। ଖାଲି ଆମେ ଜାବିତ୍ରୀ ଆଉ ଜାଇଫଳକୁ ଛାଡ଼ି ବାକି ସବୁ ମସଲା ଏଥିରେ ଆମେ ପକାଇଦେବା। ମସଲା ଭଲସେ କୁକ୍ ଫ୍ରାଇ ହେଲା ପରେ ଏଥିରେ ଆମେ ପିଆଜ ପକାଇବା। ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ସ୍ଲାଇସ୍ କରିନେଇଛି। ଏବେ ଆମେ ପିଆଜ ପକାଇଦେବା। ପିଆଜକୁ କଣ୍ଟିନ୍ୟୁଅସଲି ଫ୍ରାଏ କରିବା। ପୁରା ଲାଇଟ୍ରୁ ଟିକେ ବ୍ରାଉନ୍ କଲର୍ ହେଲେ ବହୁତ ଭଲ ଲାଗିବ। ପିଆଜକୁ ଟିକେ ଫ୍ରାଏ କଲେ ହିଁ କୁରମାରେ ଟେଷ୍ଟ ବଢ଼ିବ। ଏଠି ଜଲ୍ଦି କୁକ୍ ହେଇଯିବା ପାଇଁ ପିଆଜକୁ ଏଠି ମୁଁ ଟିକେ ଲୁଣ ପକାଇଲି। ଦେଖନ୍ତୁ, ଏଠି ଆମର ପିଆଜ ବହୁତ ବଢ଼ିଆ ସେ ଫ୍ରାଏ ହେଇସାରିଛି। ଏବେ ଆମେ ଏଥିରେ ଚିକେନ୍ ପିସେସ୍ ପକାଇଦେବା। ଚିକେନ୍ ପିସେସ୍ ପକାଇଲା ପରେ ଏହାକୁ ଆମେ ହାଇ ଫ୍ଲେମ୍ରେ ପ୍ରାୟ 5 ମିନିଟ୍ କଣ୍ଟିନ୍ୟୁଅସଲି ମିକ୍ସ କରିବା ବା କୁକ୍ କରିବା, ଯଦ୍ୱାରା କି ଚିକେନ୍ର ର ସ୍ମେଲ୍ ସବୁ ଚାଲିଯିବ। ଦେଖନ୍ତୁ, ଏଠି ଚିକେନକୁ ପ୍ରାୟ 5 ମିନିଟ୍ ଫ୍ରାଏ କଲା ପରେ ଏହାର କଲର୍ ହ୍ୱାଇଟ୍ ହେଇସାରିଛି, ବହୁତ ବଢ଼ିଆ କଲର୍ ଆସିଛି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇବା 1/4 ଟି ସ୍ପୁନ୍। ଆଉ ଏଠି ମୁଁ କଲର୍ ଭଲ ଆସିବା ପାଇଁ କାଶ୍ମୀରୀ ଚିଲି ପାଉଡ଼ର ପକାଉଛି। ଯଦି ଅଛି ପକାନ୍ତୁ, ନାହିଁ ତ ସ୍କିପ୍ କରିପାରିବେ। ଆପଣ ନର୍ମାଲ୍ ଚିଲି ପାଉଡ଼ର ପକାଇବେନି, କାହିଁକି ନା ଅଲରେଡ଼ି ଆମେ ଦହିରେ ଗୋଟେ ମସଲାଟା ତିଆରି କରିଛେ, ସେଥିରେ ଚିଲି ପାଉଡ଼ର ପକାଇ ଦେଇଛେ। ତ ଚିଲି ପାଉଡ଼ର ଯଦି ନର୍ମାଲଟା ପକାଇବେ, ରାଗ ହେଇଯିବ। ତେଣୁ ଏଥିରେ ଯଦି କାଶ୍ମୀରୀ ଚିଲି ପାଉଡ଼ର ଅଛି ପକାନ୍ତୁ, ନାହିଁ ତ ସ୍କିପ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ଏଇଟା ପକାଇଲା ପରେ, ହଳଦୀ ଆଉ ମରିଚ ଗୁଣ୍ଡ ପକାଇଲା ପରେ ଏହାକୁ ଗୋଟେ ମିନିଟ୍ ପାଇଁ କୁକ୍ କରିନେବା। ଏବେ ଆମେ ଏଥିରେ ଅଦା ରସୁଣ ବଟା ପକାଇବା ଗୋଟେ ବଡ଼ ଚାମଚ। ତାପରେ ଅଦା ରସୁଣ ବଟାର କଞ୍ଚା ସ୍ମେଲ୍ ଯିବା ଯାଏ ଏହାକୁ କଣ୍ଟିନ୍ୟୁସଲି ଆମେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା।
ତ ଦେଖନ୍ତୁ, ଏଠି ମୁଁ ପୁରା ବହୁତ ବଢ଼ିଆ ସେ ଏହାକୁ ଫ୍ରାଏ କରିନେଇଛି, ସବୁ କଞ୍ଚା ସ୍ମେଲ୍ ଚାଲିଯାଇଛି। ଏବେ ଆମେ ଏଥିରେ ଆମେ ଯେଉଁ ଦହି ମିକ୍ସଚରଟା ତିଆରି କରିଥିଲେ ପାଉଡ଼ର ମସଲା ପକାଇ, ତାହାକୁ ପକାଇବା। କିନ୍ତୁ ତା ପୂର୍ବରୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ଯଦି ପାରିବେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ ବି କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଦହି ପକାଇଲା ବେଳେ ଯଦି ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ, ଦହିଟା ଛିଣ୍ଡିଲା ଭଳି ଆସିବ। ତେଣୁ ଏହାକୁ ଲୋ କରିଦିଅନ୍ତୁ, ନାହିଁ ତ ଅଫ୍ କରିଦିଅନ୍ତୁ। ଦହି ପକାଇକି ଭଲସେ ମିକ୍ସ କଲା ପରେ ଆମେ ଗ୍ୟାସ୍କୁ ଅନ୍ କରିବା। ଏଠି ମୁଁ ଲୋ ଫ୍ଲେମ୍ ରଖିଛି। ଏବେ ଦହି ମିକ୍ସଚରଟାକୁ ପକାଇ ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ମିକ୍ସ କରିନେଲି, ଏହାର ଅଲମୋଷ୍ଟ ପାଣି ଆସିଯାଉଛି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିଛି। ଏବେ ଆମେ ଏହାକୁ ଏହାର ଅଏଲ୍ ରିଲିଜ୍ ହେବା ଯାଏଁ, ଏସବୁ ମିକ୍ସ କଲା ପରେ କୁକ୍ ହେଲା ବେଳେ ଏଥିରେ ଅଏଲ୍ ଆସିଯିବ ଆସ୍ତେ ଆସ୍ତେ ଉପରକୁ, ସେଇ ପର୍ଯ୍ୟନ୍ତ ଆମେ କୁକ୍ କରିବା। ଦେଖନ୍ତୁ, ଏଠି ଦହି ମିକ୍ସଚରଟା ପକାଇ ଘାଣ୍ଟିବାର ପ୍ରାୟ 5 ମିନିଟ୍ ହେଇସାରିଛି। ଅଏଲ୍ ବି ବହୁତ ବଢ଼ିଆ ରିଲିଜ୍ ହେଇଗଲା। ଦେଖନ୍ତୁ, ଏବେ ଆମେ ଏଥିରେ ଆଗରୁ ତିଆରି କରିଥିବା କ୍ୟାସୁ ଆଉ ମେଲନ୍ ସିଡ଼୍ସ, ପପି ସିଡ଼୍ସର ପେଷ୍ଟ ପକାଇଦେବା ଏବଂ ଏହାକୁ ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ଏଇ ଟାଇମ୍ରେ ହିଁ ଏଠି ସଲ୍ଟ ଚେକ୍ କରିପାରିବେ। ଆମେ ଦହି ମିକ୍ସଚରରେ ସଲ୍ଟ ପକାଇଥିଲେ, ତ ଥରେ ସଲ୍ଟ ଚେକ୍ କରିନିଅନ୍ତୁ, ଯଦି ଦରକାର ହେବ ଟିକେ ପକାଇ ଦିଅନ୍ତୁ। ମୁଁ ଭାବୁଛି 1 ଟି ସ୍ପୁନ୍ ପକାଇଲେ ପରଫେକ୍ଟ ହିଁ ରହିବ। ତ ଯଦି ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ଏହାକୁ ଆଡ଼ଜଷ୍ଟ କରିନିଅନ୍ତୁ। ଏବେ ଦେଖନ୍ତୁ, ଏଇଟା ବହୁତ ଥିକ୍ ହେଇଛି। ଆମେ କ୍ୟାସୁ ପେଷ୍ଟ ପକାଇଲା ପରେ ବହୁତ ଥିକ୍ ହେଇଛି। ଏବେ ଆମେ ଏଥିରେ ପାଣି ପକାଇବା। ଆମେ ଯେଉଁଥିରେ କ୍ୟାସୁ ପେଷ୍ଟ କରିଥିଲେ, ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ହିଁ ମୁଁ ପାଣି ପକାଉଛି। ପ୍ରାୟ 2 କପ୍ ହେବ ପାଣି ପକାଉଛି। ଏଠି କୁର୍ମାଟା ଥିକ୍ ଅଛି ଆଉ ଆମକୁ ଗ୍ରେଭି ବି ଦରକାର, ତେଣୁ ଏଠି ମୁଁ ଏହାକୁ 2ଟା କପ୍ ପାଣି ପକାଉଛି। ହଟ୍ ୱାଟର୍ ପକାନ୍ତୁ, ଯଦ୍ୱାରା କି କରିର କଲର୍ ଚେଞ୍ଜ ହେବନି, ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ପାଣି ପକାଇ ଏହାକୁ ଭଲସେ ମିକ୍ସ କରିନିଅନ୍ତୁ। ଗ୍ରେଭିଟା ଆପଣଙ୍କ ଅନୁଯାୟୀ, ଆପଣ ଯେଉଁଥିରେ ଯେମିତି ଖାଇବାକୁ ଚାହିଁବେ ସେଇ ଟାଇପ୍ରେ ଗ୍ରେଭି କରିପାରିବେ, ଥିକ୍ ହେଉ ଥିନ୍, ଯେଉଁଟା ବି ଆପଣଙ୍କ ପସନ୍ଦ। ତ ଏଠି ମୁଁ ଦେଖନ୍ତୁ ଭଲସେ ମିକ୍ସ କରିନେଇଛି ପାଣି ପକାଇ। ଏବେ ଆମେ ଏହାକୁ ଘୋଡ଼େଇ ଦେବା। ଘୋଡ଼େଇକି ଆମର ହାଫ୍ କୁକ୍ ହେଇଛି ଚିକେନ୍, ଚିକେନଟା ପୁରା କୁକ୍ ହେବା ଯାଏ ଆମେ ଏହାକୁ କୁକ୍ କରିବା। ପ୍ରାୟ 10 ମିନିଟ୍ ହେବ ଲୋ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିବା। ତାପରେ ଦେଖନ୍ତୁ, ଏଠି ବହୁତ ବଢ଼ିଆ କରିର ଅଏଲ୍ ରିଲିଜ୍ ହେଇଯାଇଛି। ତାମାନେ କରିର ଅଏଲ୍ ରିଲିଜ୍ ହେଇଗଲା ମାତ୍ରେ ଜାଣିବେ କି ଆପଣଙ୍କର ଚିକେନଟା ବହୁତ ବଢ଼ିଆ ସେ କୁକ୍ ହେଇଗଲା ବୋଲି। ଏଠି ମୁଁ ଥରେ ଚେକ୍ କରିନେଉଛି ଚିକେନଟା କେମିତି ଅଛି। ବହୁତ ବଢ଼ିଆ କୁକ୍ ହେଇଗଲା ଚିକେନଟା। ଏଠି ଆମେ ଗୋଟେ ସିକ୍ରେଟ୍ ମସଲା ପକାଇବା। ଆଗରୁ ମୁଁ ଟିକେ ଜାଇଫଳ ଆଉ ଜାବିତ୍ରୀ ନେଇଥିଲି, ସେଇଟାକୁ ଏବେ ମୁଁ ପାଉଡ଼ର କରିନେଇଛି। ସେହି ପାଉଡ଼ରରୁ ମାତ୍ର ଗୋଟେ ଚୁଟକି ହେବ ଏଥିରେ ଆମେ ପକାଇବା, ବା 1/8 ସ୍ପୁନ୍ ବୋଲି କହିଲେ ହେବ। ଏଟାକୁ ଏତିକି ପକାଇବେ, ଏହାଠୁ ଯଦି ବେଶୀ ପକାଇବେ ତରକାରୀଟା ପୁରା ଖରାପ ହେଇଯିବ, କରିଟା କୁର୍ମାଟା। କିନ୍ତୁ ଏତିକି ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏହାପରେ ଆମେ ଏଥିରେ ଅଳ୍ପ ଟିକେ ଗରମ ମସଲା ପକାଇବା। ଗରମ ମସଲା ପକାଇଲା ପରେ ଏହାକୁ ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଏହିପରି ଘାଣ୍ଟି କୁକ୍ କରିବା। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍କୁ ଅଫ୍ କଲା ପରେ କିଛି ସମୟ ପାଇଁ ଏହିପରି ଛାଡ଼ିଦେବା। ଆପଣ ଏହି ଚିକେନ୍ କୁର୍ମାକୁ ଭାତ, ରୋଟି, ଚପାତି, ନାନ୍ ଯେଉଁଥିରେ ବି ଖାଇବେ ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ରେସିପିଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ରେସିପିଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ଆହୁରି ଏହିପରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।